Reporters Today, Odisha's fastest growing web news channel.
ବହୁ ବାଦ ବିବାଦ ପରେ ଘଟିଲା ପ୍ରତୀକ୍ଷାର ଅନ୍ତ। ଦୀର୍ଘ ଦିନ ଧରି ଶ୍ରମିକମାନେ ସେମାନଙ୍କ ଦାବି ପାଇଁ ବିଭିନ୍ନ ସମୟରେ ପାରାଦୀପ ବନ୍ଦର ଫାଟକ ସମ୍ମୁଖରେ ଧାରଣା ଦେବା ସହ ବନ୍ଦର କାର୍ଯ୍ୟ ବନ୍ଦ କରିଥିଲେ, ଯାହାଫଳରେ କମ୍ପାନୀ ଶ୍ରମିକମାନଙ୍କ ଭିତରେ ବହୁଥର ଆଲୋଚନା ପରେ ଶେଷରେ କମ୍ପାନୀ ସେମାନଙ୍କ ଦାବି ପୂରଣ କରିଥିଲା। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ବିଭିନ୍ନ ପଣ୍ୟ ଆମଦାନୀ ଓ ରପ୍ତାନୀ କରି ପଣ୍ୟ ପରିବହନ କାମ କରି ଆସୁଥିବା ଷ୍ଟିଭେଡୋର୍ସ କମ୍ପାନୀ ଅଧୀନରେ କାମ କରୁଥିବା ଶ୍ରମିକମାନେ ଦୈନିକ 12 ଘଣ୍ଟାରୁ 15 ଘଣ୍ଟା ଯାଏଁ କାମ କରି ଆସୁଥିବା ବେଳେ ଏପ୍ରିଲ 1 ତାରିଖଠାରୁ 8 ଘଣ୍ଟା ଡ୍ୟୁଟି କରିଥିବା ଜଣାପଡ଼ିଛି। ତେବେ ଏନେଇ ବିଭିନ୍ନ କମ୍ପାନୀମାନଙ୍କରେ ହେଉଥିବା ଶୋଷଣରୁ ମୁକ୍ତି ପାଇବା ସହ ଏକ ନୂଆ ଜୀବନ ଆରମ୍ଭ କରିଥିବା ଶ୍ରମିକ ନେତା ପ୍ରକାଶ କରିଛନ୍ତି।
ବିଳମ୍ବ ହେଲେ ମଧ୍ୟ ପାରାଦୀପର ଶ୍ରମିକ ଶ୍ରେଣୀ ତାର ଅଧିକାର ସାବ୍ୟସ୍ତ କରିବାକୁ ଭାଜନ ହେଇଛି, ସମର୍ଥ ହେଇଛି। ଆନ୍ତର୍ଜାତିକ ଶ୍ରମ ଆଇନ 8 ଘଣ୍ଟା ଶ୍ରମ ଦିବସକୁ ଜାଣି ଶୁଣି ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ବିଭିନ୍ନ ଷ୍ଟିଭେଡରିଂ କମ୍ପାନୀମାନେ ଉଲ୍ଲଂଘନ କରିଆସୁଥିଲେ ଦଶନ୍ଧି ଦଶନ୍ଧି ଧରି। ଶ୍ରମିକର ଶ୍ରମରେ ଲାଭ ଉଠାଉଥିଲେ, ଫାଇଦା ଉଠାଉଥିଲେ। 8 ଘଣ୍ଟା ପରିବର୍ତ୍ତେ 10 ଘଣ୍ଟା, 12 ଘଣ୍ଟା, 14 ଘଣ୍ଟା, 16 ଘଣ୍ଟା ଶ୍ରମିକକୁ ଖଟାଉଥିଲେ। ଶ୍ରମିକମାନେ ଲଢ଼େଇ କରିଛନ୍ତି ଏବଂ ଲଢ଼େଇ ଫଳରେ ଆଜି ପବିତ୍ର ଉତ୍କଳ ଦିବସରେ ସମ୍ଭବ ହେଇଛି। ସବୁ କମ୍ପାନୀମାନେ ବାଧ୍ୟ ହୋଇଛନ୍ତି 8 ଘଣ୍ଟିଆ ଶ୍ରମ ଦିବସ ଲାଗୁ କରିବା ପାଇଁ। ଆଜିଠୁ ଶ୍ରମିକମାନେ ଗୋଟା ନୂଆ ଜୀବନ ଦାନ ପାଇଛନ୍ତି। ପାରାଦୀପର ନବକଳେବର ହେଇଛି।